ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ମୁଁ ଗୋଟିଏ ଏମିତି ଗଛ ଦେଖେଇବି ଯାହାକି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବ, ଅନେକ ସମସ୍ୟାରୁ ଦୂର କରିବ, ଅନେକ ରୋଗ ଶାନ୍ତ କରେ। ଆଉ ସେଇ ବୃକ୍ଷ ହେଉଛି ତାଳ ଗଛ ବୋଲି କହନ୍ତି। ତାଳ ସଜ ଖାଆନ୍ତି, ତାଳ ତା ଭିତରୁ ଗୋଟେ ଖୁକୁଡ଼ି ବାହାରେ, ସେଇ ଖୁକୁଡ଼ିକୁ ଖାଆନ୍ତି। ଆଉ ସେଇଟା ଖାଇକି ଅନେକ ସମସ୍ୟା ଦୂର ହୁଏ, ରୋଗ ଶୋକ ବ୍ୟାଧିମାନ ସବୁ କିଛି ଦୂର ହୁଏ। ଆଉ ଏଇଟା ଦେଖନ୍ତୁ, ସେଇ ତାଳ ଗଛ ଦେଖିପାରୁଥିବେ, ଏଇଟା ହେଉଛି ତାଳ ଗଛ। ଏଇ ତାଳର ଆଜ୍ଞା ଯଦି ରସ ଖାଆନ୍ତି ବି, ଯଦି ରସ ଖାଇବେ, ଅନେକ ଅଧିକାଂଶ ରସ ଖାଇଲେ ପେଟ ବ୍ୟଥା ହୁଏ, ନହେଲେ ତ ଅନେକ ନିଜର ପେଟର ସମସ୍ୟାକୁ ଦୂର କରିଥାଏ। ଏଇ ଗଛ ଯଦି ଚଡ଼କ ମାରି ଯଦି ପୋଡ଼ି ଯାଇଥିବ, ସେଇ ଚଡ଼କ ମରା ପୋଡ଼ା ଅଙ୍ଗାରକୁ ଯଦି ନେଇ ଆପଣ କେଉଁଦିନ ନେବେ ନା, ଯେଉଁଦିନ ସଂକ୍ରାନ୍ତି ଥିବ, ଅମାବାସ୍ୟା ପଡ଼ିଥିବ, କିମ୍ବା ଯେକୌଣସି ଆମର ସୂର୍ଯ୍ୟପରାଗ ହେଉ କି ଚନ୍ଦ୍ରଗ୍ରହଣ ହେଉ, ସେଇ ସମୟରେ ନେଇ ଏ ଗଛର ସେଇ ପୋଡ଼ା ଅଙ୍ଗାରକୁ ଆପଣ ଯେକୌଣସି ବ୍ୟକ୍ତିର ସମସ୍ୟା ଥିବ, ତା ସମସ୍ୟାରେ ଯଦି ଦେବେ, ସେ ରୋଗମୁକ୍ତ ହେବ। ଏ ଗଛର ଦେଖନ୍ତୁ, ଏଇଟା ହେଉଛି ଚେର ମାନ ଦେଖିପାରୁଥିବେ ଚେର। ଏଇ ଚେର ଆଜ୍ଞା ଅନେକ ସମସ୍ୟା, ଅନେକ କଷ୍ଟ ଦୂର କରିଥାଏ। ଆଉ ଏ ଗଛର ଚେର ହେଉଛି ଆଜ୍ଞା ବହୁତ ଲାଭଦାୟକ। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ତାଳ ଗଛ। ଆଉ ଏଇ ତାଳ ଗଛର ଆଜ୍ଞା ବହୁତ ମହିମା ଅଛି, ଯାହାକି ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଯାହାକି ବୃକ୍ଷଲତାକୁ ଚିହ୍ନେଇବାରେ ରହିଛି। ମେଡ଼ିସିନର କଥା ତ ଅନେକ ସମୟରେ ସେଟା ଯାଇକରି କୁହାହେବା, କାରଣ ଯେ ଯେହେତୁ ପ୍ରଥମେ ଆମେ ବୃକ୍ଷ ଚିହ୍ନିବାର କଥା, ବୃକ୍ଷ ଚିହ୍ନି ସାରିଲା ପରେ ତାହାକେ ମେଡ଼ିସିନ କେମିତି କରାଯିବା ସେଟା ଆମେ ତାପରେ ଜାଣିବା। ଆଉ ଯଦି ଆପଣ କିଛି ଯନ୍ତ୍ରଣା ଭୋଗ କରୁଛନ୍, ମୁଁ ଟିକେ ଏବେ ବ୍ୟସ୍ତ ରହିଯାଉଛେ, ତ ସେଥିଲାଗି ଆପଣମାନଙ୍କର ପାଖେ ଭଲ ଭିଡ଼ିଓ ବି ଛାଡ଼ି ନାଇଁ ପାରବାକେ। ଆଉ ଆଜି ବି ମୋର୍ କାମ ବହୁତ ସମସ୍ୟା ଅଛି, ସେଥିଲାଗି ସମସ୍ୟା ତ ବୋଇଲେ ଭଲ କାମ, ଶୁଭ କାମ, ପ୍ରଭୁଙ୍କର କାମ କରା ଚାଲିଛେ, ସେଥିଲାଗି ମୁଇଁ ଟିକେ ବ୍ୟସ୍ତ ରହିଯାଉଛେ। ଆଉ ଏଇ ବୃକ୍ଷଲତା ଉପରେ ଟିକେ ଧ୍ୟାନ ଟିକେ ମୋତେ ପ୍ରେସର୍ ହେଇଯାଉଛି। ଆଉ ଯେକୌଣସି ବୃକ୍ଷ ହେଲେ ବି ଠିକ୍ ସେ ଯଦି ନାଇଁ ଏଇଟା କରିବ, ଲୋକମାନେ ବି କହିବେ ଯେ ଓ ବହୁତ ଗାଲୁଆ କଥା କହୁଛେ ବୋଲି କହିବେ। କିନ୍ତୁ ଆଜ୍ଞା କୌଣସିଟା ଗାଲୁଆ ନାହିଁ, ବୃକ୍ଷଲତା ହିଁ ଆମର ଜୀବନ, ଆମର ସବୁ ସୁସ୍ଥ ରଖିପାରେ, ଆମେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା। ଏଇ ବୃକ୍ଷଲତା ହିଁ ଆମର ଗୃହକୁ ସୁଖ ଶାନ୍ତି ଆଣିପାରିବ। ତେଣୁକରି ବୃକ୍ଷଲତା ହିଁ ଆମର ଜୀବନ ବୋଲି ଭାବି ନେବା। ଆଉ ବୃକ୍ଷଲତା ଅନେକ ଲୋକ ବହୁତ କଥା କହିସନ୍, କିନ୍ତୁ ଦେଖୁନ୍, ଆମେ ତ ସର୍ଟ ଭିଡ଼ିଓ କରବାକେ ପଡ଼ୁଛେ, ଯଦି ଲଙ୍ଗ୍ ଅତିଶୟ ହେବା ବି ଆପଣଙ୍କର ପାଖରେ ଟାଇମ୍ ନାଇଁ ଦେଖବାର୍ ଲାଗି, ସେଥିର୍ଲାଗି ଜାଣୁନ୍। କିନ୍ତୁ ଗଛ ବୃକ୍ଷଲତା ବହୁତ ଉପକାରରେ ଆମର ଲାଗିଥାଇପାରେ ବୋଲି ଆପଣ ବି ଭାବବାର କଥା, ଆର୍ ଲାଗେ ବି। ସେଥିପାଇଁ ବୃକ୍ଷଲତା ହିଁ ଆମର ଜୀବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।